ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ପ୍ରାଚୀ ଭ୍ୟାଲି ଯୋଉଠି ଆମେ ଆସି ପହଞ୍ଚିଛୁ, ଯାହାକି ବଟମଙ୍ଗଳା ରୂପରେ ପରିଚିତ, ସେ ମାଆଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ବଟମଙ୍ଗଳା ଆପଣ ଯେତେବେଳେ ନିଆଳୀ ବ୍ଲକର ଶଗଡେଇଲୋ ଗ୍ରାମ ପଞ୍ଚାୟତର କରଞ୍ଜ ଗ୍ରାମରେ ଆପଣ କନ୍ଦଳ ନଦୀ କୂଳରେ ଗୋଟେ ପବିତ୍ର ସ୍ଥଳୀ, ଯିଏ ବଟମଙ୍ଗଳା ରୂପେ ପୂଜା ପାଉଛନ୍ତି, ସେ ମାଆଙ୍କୁ ଆମେ ପ୍ରଣାମ କରୁଛୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ସ୍ତୁତାମୟା ବରଦା ବେଦ ମାତା ପ୍ରଚୋଦୟନ୍तं ପାବମାନି ଦିଜାନାम् ଆୟୁ ପ୍ରାଣं ପ୍ରଜାं ପଶୁಂ କୀର୍ତିं ଦ୍ରବିଣं ବ୍ରହ୍ମବଚସं ମହ୍ୟं ଦତ୍ତ୍ವಾ વ્રଜତ ବ୍ରହ୍ମଲୋକम्। ॐ या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु ମାତୃରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ଆମେ ପ୍ରଣାମ କରୁଛୁ। ଇଏ ଗୋଟେ ବହୁତ ସୁନ୍ଦର ଜାଗା। ଆପଣ ଆସିଲେ ଏଠି ଦୁର୍ଗାଙ୍କୁ ବି ଦର୍ଶନ କରିବେ, ମା ମଙ୍ଗଳାଙ୍କୁ ବି ଦର୍ଶନ କରିବେ। ତ ନିଶ୍ଚିତ ରୂପେ ଏଭଳି ଗୋଟେ ତୀର୍ଥକ୍ଷେତ୍ରକୁ କରଞ୍ଜ ଗ୍ରାମକୁ ଆସନ୍ତୁ। ବହୁତ ଶାନ୍ତି ପ୍ରଦାୟକ ସ୍ଥାନ, ନଈ କୂଳ, ଏବଂ ଏଠି ଆପଣ ପିକନିକ ମଧ୍ୟ କରିପାରିବେ, ଭୋଜିଭାତ ମଧ୍ୟ କରିପାରିବେ। ତେଣୁ ମାଙ୍କ ପୀଠକୁ ଆସନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ଏ ଦେଖନ୍ତୁ, ଆମର ନିଆଳୀ ବ୍ଲକ କଟକ ଜିଲ୍ଲାର ଶଗଡେଇଲୋ ଗ୍ରାମ ପଞ୍ଚାୟତର ଆପଣ ଦେଖିବେ ଗୋଟେ ଗାଁକୁ ଆସିବେ, ଯାହାକୁ ଆମେ କରଞ୍ଜ ଗ୍ରାମ ବୋଲି କହୁଛୁ। ଯେଉଁ କରଞ୍ଜ ଗ୍ରାମରେ ଆପଣ କନ୍ଦଳ ନଦୀ କୂଳରେ ଯେଉଁ ବଟବୃକ୍ଷ ଆପଣ ଦେଖୁଛନ୍ତି, ଯେଉଁ ବଟବୃକ୍ଷ ପାଖରେ ମା ମଙ୍ଗଳା ଅଛନ୍ତି, ଯାହାଙ୍କ ପାଇଁ ଗୋଟେ ବିରାଟ ମନ୍ଦିର ବର୍ତ୍ତମାନ ଗ୍ରାମବାସୀମାନେ ନିର୍ମାଣ କରିଛନ୍ତି। ପ୍ରକୃତରେ ସେ ମଙ୍ଗଳା ଏଇ ବଟମଙ୍ଗଳା ନାମରେ ପ୍ରସିଦ୍ଧ, ଯିଏକି ବଟବୃକ୍ଷ ମୂଳରେ ଥିଲେ। ଏ ସ୍ଥାନଟି ବହୁତ ପବିତ୍ର କ୍ଷେତ୍ର ଏବଂ ଗୋଟେ ମନୋରମ ସ୍ଥାନ। ଆପଣମାନେ ଏଠିକି ପିକନିକ୍ ପାଇଁ ମଧ୍ୟ ଆସିପାରନ୍ତି ପରିବାର ସହିତ। ତେଣୁ ଏଭଳି ଗୋଟିଏ ସୁନ୍ଦର ସ୍ଥାନକୁ ଆସନ୍ତୁ, ନଈକୂଳ ଜାଗା ଯେଉଁଠି ବୃକ୍ଷ ଅଛି, ବିରାଟ ବଟବୃକ୍ଷ, ପ୍ରାୟ 500ରୁ 1000 ବର୍ଷ ପୁରାତନ। ତେଣୁ ଏ ସ୍ଥାନକୁ ଆସନ୍ତୁ, ପିକନିକ୍ କରନ୍ତୁ, ମନ୍ଦିରରେ ମାଆଙ୍କୁ ଦର୍ଶନ କରନ୍ତୁ, କିଛି ସମୟ ଶାନ୍ତିରେ ବିରାଜମାନ କରିକିରି ଏଠିକି ନିଜ ଘରକୁ ଯାଆନ୍ତୁ। ଏ ସ୍ଥାନରେ ଆମେ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ଏଠି ଯେଉଁ ଜନସାଧାରଣମାନେ ଆସୁଛନ୍ତି, ତାଙ୍କୁ ଆମର ଯେଉଁ ବଡ଼ ସେତୁ ହେଇଛି ବିଳାସୁଣୀ ବ୍ରିଜରୁ କରଞ୍ଜ ଗ୍ରାମ ପର୍ଯ୍ୟନ୍ତ ଗୋଟେ ଭଲ ସଡ଼କ, ସିମେଣ୍ଟର ସଡ଼କ ନିର୍ମାଣ କରାଯାଉ, ଭଲ ସଡ଼କ, ଓସାରିଆ ସଡ଼କ ତିଆରି କରାଯାଉ। ତା ସହିତ ଏଠି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଉ। ତା ସହିତ ଏଠି ଜଳପାନର ବ୍ୟବସ୍ଥା ପାଇଁ ସୋଲାର ଲାଇଟ୍ ମାଧ୍ୟମରେ ସୋଲାର ସିଷ୍ଟମରେ 24 ଘଣ୍ଟିଆ ଜଳପାଣିର ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ତୀର୍ଥଯାତ୍ରୀମାନେ ସୁରକ୍ଷିତ ଭାବରେ ଏଠି ଆସିକରି ପିକନିକ୍ କରି ପୁଣି ତାଙ୍କ ଘରକୁ ଯାଇପାରିବେ। ତେଣୁ ଏଇଭଳି ଗୋଟେ କ୍ଷେତ୍ର ପାଇଁ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଜନସାଧାରଣ ମଧ୍ୟ କହିବୁ ଯେ ସେମାନେ ନିଶ୍ଚିତ ରୂପେ ଆସନ୍ତୁ, ଏଇ କନ୍ଦଳ ନଈ କୂଳର ଏଇ ବଟମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ। ମା ବଟମଙ୍ଗଳା କି, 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 ମା ଦୁର୍ଗା କି, ମା ଦୁର୍ଗା କି, ମା ଦୁର୍ଗା କି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।